Welcome to our channel Harish Odia TV. ଆପଣମାନଙ୍କୁ ଆମ ଚ୍ୟାନେଲରେ ଅନେକ ଅନେକ ସ୍ୱାଗତ। ଭିଡ଼ିଓଟିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଚାଲନ୍ତୁ, ଆଜିର ଅପଡ଼େଟ୍ କ'ଣ ରହିଛି ଦେଖିବା। ଆଜିର ଅପଡ଼େଟ୍ ରହିଛି, ଏଣିକି 112 ଡାଏଲ୍ କଲେ ଆପଣଙ୍କ ପାଖରେ ପହଞ୍ଚିବ ସମସ୍ତ ଜରୁରୀ ସେବା। ଚାଲନ୍ତୁ ଡିସ୍କସନ୍ କରିବା। ଏଣିକି କେବଳ ଗୋଟିଏ ନମ୍ବର 112 ଡାଏଲ୍ କଲେ ଆପଣଙ୍କ ପାଖରେ ପହଞ୍ଚିବ ସମସ୍ତ ଜରୁରୀ ସେବା। ସେ ଅଗ୍ନିଶମ ବାହିନୀ ହେଉ, ଆମ୍ବୁଲାନ୍ସ ସେବା ହେଉ ବା ଅନ୍ୟ କୌଣସି ଜରୁରୀ ସେବା ହେଉ, କେବଳ ଡାଏଲ୍ କରିବାକୁ ପଡ଼ିବ ହେଲ୍ପଲାଇନ୍ ନମ୍ବର 112। ଏହି ନମ୍ବର ସହ ଆଜି ଯୋଡ଼ି ହୋଇଛି ଅଗ୍ନିଶମ ବାହିନୀ। ଏହାକୁ ନେଇ ଓଡ଼ିଶା ପୋଲିସ ପକ୍ଷରୁ ଟ୍ୱିଟ୍ କରି ସୂଚନା ଦିଆଯାଇଛି। ଏଣିକି ଅଗ୍ନି ସେବା ପାଇବା ପାଇଁ 101 ନୁହେଁ, କଲ୍ କରିବାକୁ ପଡ଼ିବ 112। ଏହି ଏକକ ଆପତକାଳୀନ ହେଲ୍ପଲାଇନ୍ ନମ୍ବରକୁ କଲ୍ କଲେ ମିଳିବ ଅଗ୍ନିଶମ ବାହିନୀର ସମସ୍ତ ସେବା। ଏଥିପାଇଁ ପୂର୍ବରୁ ଥିବା 101କୁ କଲ୍ ନ କରି 112କୁ କଲ୍ କଲେ ଅଗ୍ନିଶମ ସେବା ପାଇପାରିବେ ବୋଲି ଓଡ଼ିଶା ପୋଲିସ ପକ୍ଷରୁ ଅବଗତ କରାଯାଇଅଛି। କେବଳ ଅଗ୍ନିଶମ ସହ ନୁହେଁ, 112କୁ କଲ୍ କଲେ ଆମ୍ବୁଲାନ୍ସ ଓ ପୋଲିସ ସହାୟତା ତିନି ପ୍ରକାର ସୁବିଧା ବି ପାଇପାରିବ। ଏଥିପାଇଁ ଏକ ଇଣ୍ଟିଗ୍ରେଟେଡ୍ କଣ୍ଟ୍ରୋଲ ରୁମ୍ ଭୁବନେଶ୍ୱରରେ କାମ ଆରମ୍ଭ କରିଛି। ଓଡ଼ିଶାର ଯେକୌଣସି ସ୍ଥାନରେ ଥିଲେ ବି 112କୁ କଲ୍ କଲେ ଆମ୍ବୁଲାନ୍ସ, ଅଗ୍ନିସେବା ଓ ପୋଲିସ ସେବା ଆବଶ୍ୟକ କରୁଥିବା ଲୋକଙ୍କ ନିକଟରେ ପହଞ୍ଚିବ। Thank you for watching. ଭିଡ଼ିଓଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ମୋତେ ସପୋର୍ଟ କରିଥାନ୍ତୁ।